କମ୍ୟୁନିଷ୍ଟ ନେତା ଭାବରେ ହାତରେ ନାଲି ଝଣ୍ଡା ଧରି ରାଜନୀତିର ଛାତ୍ର ଥିଲେ। ମଝିରେ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଭାବରେ ରାଜନୀତି ବି କଲେ। ଆଉ କିଛି ଦିନ ଗେରୁଆ ଦଳରେ ସାମିଲ ବି ହୋଇଥିଲେ। କିନ୍ତୁ ତାପରେ ଶାଗୁଆ ହୋଇ ବିଧାୟକ, ମନ୍ତ୍ରୀ ହେଲେ। କିନ୍ତୁ ଠିକ୍ 24 ନିର୍ବାଚନ ପୂର୍ବରୁ ପୁଣି ଗେରୁଆ ଦଳରେ ସାମିଲ ହୋଇ ନେତାରୁ ପ୍ରବକ୍ତା ହୋଇଛନ୍ତି। ତେଣୁ ବିଜେଡ଼ିର ଭିତିରି ଚାଲ ଆଉ ବିଜେପିର ହାଲ ଜାଣିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଜେଡ଼ି ସରକାରର ଶିକ୍ଷାମନ୍ତ୍ରୀ ଆଉ ବର୍ତ୍ତମାନ ବିଜେପି ଦଳର ପ୍ରବକ୍ତା ଶ୍ରୀଯୁକ୍ତ ସମୀର ଦାସ। ଶ୍ରୀଯୁକ୍ତ ସମୀର ଦାସ, ଖୋଲା କଥାକୁ ସ୍ୱାଗତ। ସତରେ କେଉଁ ରଙ୍ଗଟା ଆପଣଙ୍କୁ ଭଲ ଲାଗେ? ଲାଲ, ଗେରୁଆ, ମାନେ ଶାଗୁଆ, ସବୁ ତ ସାରିଦେଲେ।
ମୋତେ ହ୍ୱାଇଟ୍ ଭଲ ଲାଗେ।
ମାନେ ଯେଉଁ ରଙ୍ଗ ମାରି ହେବ ସେଥିରେ।
ନ୍ୟାଚୁରାଲି ହ୍ୱାଇଟ୍ଟା ଆମକୁ ପସନ୍ଦ।
ଆପଣ କେମିତି ଅଛନ୍ତି?
ଠିକ୍ ଅଛି।
ମାନେ ମୁଁ କହିବା ମାନେ ବିଜେପିରେ କେମିତି ଅଛନ୍ତି?
ଅଛି, ଠିକ୍ ଅଛି, କାର୍ଯ୍ୟକ୍ରମ ଭିତରେ ଅଛି। ଅଳ୍ପ ଦିନ ତ ଆମେ ବିଜେପି ଭିତରେ କାର୍ଯ୍ୟକ୍ରମ କରିଛୁ, ଅଛି।
ଯେ ନିମାପଡ଼ାର ବା ପୁରୀ ଜିଲ୍ଲାର ଅପରାଜୟ ବିଜେଡ଼ି ନେତା ଆଜି ବିଜେପିର ସାଧାରଣ ପ୍ରବକ୍ତା, ଇଏ କର୍ମର ଫଳ ନା ବିଡ଼ମ୍ବନା?
କର୍ମର ଫଳ ବା ବିଡ଼ମ୍ବନା ଏ ଶବ୍ଦ ସହିତ ମୁଁ ସାମିଲ ହେବି ନାହିଁ। ଇଏ ହେଉଛି ରାଜନୈତିକ କାର୍ଯ୍ୟ ଭିତରେ ସାଧାରଣ ଲୋକଙ୍କର କାର୍ଯ୍ୟ କରିବାଟାକୁ ରାଜନୀତି କୁହାଯାଏ। ଆମେ ଯେତେବେଳେ ରାଜନୈତିକ କାର୍ଯ୍ୟ ଆରମ୍ଭ କରିଥିଲୁ, ଆପଣ ଯେମିତି କହିଲେ ନାଲି ଝଣ୍ଡାରୁ, ବାମପନ୍ଥୀ ଆନ୍ଦୋଳନରୁ, ସେତେବେଳେ କିଛି ଗୋଟେ କ୍ଷମତା ଆସିବ, ଆମେ କ୍ଷମତା ପାଇକି ରାଜନୀତି କରିବୁ, ଲୋକଙ୍କ କାମ କରିବୁ, ଏପରି ଏପରି ଏକ ଅବଧାରଣା ଘଟଣା ସେପରି ନଥିଲା।
ଆପଣ ତ ସରପଞ୍ଚ ବି ହେଇଛନ୍ତି।
ତେଣୁ ମୁଁ 92 ମସିହାରେ ସରପଞ୍ଚ, ତାପରେ ଜିଲ୍ଲା ଦୁଇ ଦୁଇ ଥର, 97ରେ, 2002ରେ ଜିଲ୍ଲା ପରିଷଦ। ତ ଡି ରିଜର୍ଭ ଯଦି ନ ହୋଇଥାନ୍ତା, ହୁଏତ ମୁଁ ବିଧାୟକ ହେଇଥାନ୍ତି କି ନ ହୋଇଥାନ୍ତି, ସେ ମଧ୍ୟ ସ୍ୱପ୍ନ ଥିଲା। ତେଣୁ 2009ରେ ଡି ରିଜର୍ଭ ହେଲା ପରେ ସାଧାରଣ ବର୍ଗକୁ ନିମାପଡ଼ା ସିଟ୍ ଆସିଲା ପରେ ମୁଁ ବିଧାୟକ ହେଲି। ତାପରେ ଆଉ ତ ବିଧାୟକ ହେଲି, ମନ୍ତ୍ରୀ ହେଲି। ଆଜି ମୁଁ ଯେତେବେଳେ 24 ନିର୍ବାଚନ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ମୋତେ ବିଟ୍ରେ କଲା, ସେତେବେଳେ ମଧ୍ୟ ଯେତେବେଳେ କଲେ, ସେତେବେଳେ ବି ମୋତେ ବହୁତ ଚାପ ପଡ଼ିଥିଲା।
ବିଟ୍ରେ କଲା।
ମୁଁ ଯେତେବେଳେ 40,000 ଲୋକଙ୍କୁ ଏକାଠି କରିଥିଲି ଯେ ନବୀନ ବାବୁ ଟିକେଟ୍ ପରିବର୍ତ୍ତନ କରନ୍ତୁ।
ଭାଇନା ନାହିଁ ତ ଭୋଟ ନାହିଁ, ସମୀର ନାହିଁ ତ ଶଙ୍ଖ ନାହିଁ।
ନାହିଁ, ସମୀର ନାହିଁ ତ ଶଙ୍ଖ ନାହିଁ।
ଆପଣ ନିମାପଡ଼ାର ଧାଡ଼ି ଆଗର ନେତା, ଏବେ କିନ୍ତୁ ଆଗ ଧାଡ଼ିର ନେତ୍ରୀଙ୍କ ସହଯୋଗୀ ହେବା।
2000 ମସିହାରେ ଯେତେବେଳେ ବାଇଧର ମଲ୍ଲିକ ନେତା ହେଲେ, ସେତେବେଳେ ମୁଁ ବି ବିଧାୟକ ନଥିଲି। କିନ୍ତୁ ସମସ୍ତେ ଜାଣିଛନ୍ତି ନିମାପଡ଼ାରେ ଯିଏ ବିଧାୟକ ଆଉ ତାକୁ ନିଶ୍ଚିତ ତ ସମୀର ଦାସଙ୍କର ପ୍ରଚ୍ଛନ୍ନ ହାତ ଥାଏ ନିମାପଡ଼ା ବିଧାୟକ ହେବାରେ। 90 ମସିହାରେ ବେଣୁ ସେଠୀ ବିଧାୟକ ପୂର୍ବ, ମାନେ 90 ମସିହାରେ ବିଜୁବାବୁଙ୍କ ସରକାର ବେଣୁବାବୁଙ୍କ ଠାରୁ ଆରମ୍ଭ କରି ଆଜିର ଦିନରେ ଯିଏ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ାଙ୍କ ପର୍ଯ୍ୟନ୍ତ। ତେଣୁ ସଦାବେଳେ ତମେ ହବ, ତମ ପଛରେ କିଏ ଠିଆ ହେବେ, ସେ କଥା କିଛି କଥା।
ସମୀର, ମାୟାଧର ମଲ୍ଲିକ ଆଉ ପ୍ରଭାତୀ ପରିଡ଼ାଙ୍କ ଭିତରେ ଫରକ ନାହିଁ? ଆପଣଙ୍କର ଅଲ୍ ଟାଇମ୍ ପଲିଟିକାଲ ଫୟ ପରା।
ନା, ଠିକ ନାଇଁ, ହଁ, ନିଶ୍ଚିତ ଭାବରେ ନ ତ ସେତେବେଳେ
ସକାଳୁ ରାତି ପର୍ଯ୍ୟନ୍ତ କୋଷାକୋଷି ହେଉଥିଲେ।
ନିଶ୍ଚିତ ଭାବରେ, କିଛି କଥା ନାହିଁ। ରାଜନୀତିରେ ଆପଣ ଦେଖନ୍ତୁ, ଆମର ଏଜେଣ୍ଡା ହେଉଛି, ମୋର ଏଜେଣ୍ଡା ହେଉଛି, ଘଟଣା ହେଉଛି ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବା। କିଏ ସରକାରରେ ଅଛି, କିଏ ସରକାରୀ ଦଳ ବା କ'ଣ କିଏ ଅଛି, ଏ କଥା ଗୁଡ଼ିକ ମୁଁ ଦେଖେ ନାହିଁ। ଯେତେବେଳେ ସାଧାରଣ ଲୋକଙ୍କ ସ୍ୱାର୍ଥ ଜନିତ କଥା ଆସିବ, ସେତେବେଳେ ସମୀର ଦାସ ସେଇଥିରୁ କାର୍ଯ୍ୟ ଆରମ୍ଭ କରିଛି ଛାତ୍ର ଜୀବନରୁ, ଆଜି ମଧ୍ୟ ସେଥିପାଇଁ ସମୟ ଲାଗିବନି ରାସ୍ତାକୁ ଓହ୍ଲାଇବା ପାଇଁ।
ଆପଣ ରାଜ୍ୟର ଶିକ୍ଷାମନ୍ତ୍ରୀ ଥିଲେ, କିନ୍ତୁ ଶିକ୍ଷାମନ୍ତ୍ରୀଙ୍କୁ ଏଇ ଯେଉଁ ନିର୍ବାଚନ ଆଗରୁ ଗୋଟେ ଶିକ୍ଷା ପାନେ ଶିକ୍ଷା ଦେଇଦେଲେ, ଆଗରୁ କ'ଣ ଟେର ପାଇଲେନି, ଜାଣିପାରିଲେନି?
ମୁଁ ଜାଣିଥିଲି। ଯେତେବେଳେ ମନ୍ତ୍ରୀ ପଦରୁ ମୋତେ କାଢ଼ିଲେ, ମୁଁ ତାଙ୍କୁ ପଚାରିଥିଲି କ'ଣ ମୋର, what was my fault, ମୋତେ କାହିଁକି ମନ୍ତ୍ରୀ ଦେଖା ମୋତେ କଢ଼ା ହେଲା? ମୁଁ ସେତେବେଳେ ବୁଝିଥିଲି ତା କାରଣ।
314ଟା ବ୍ଲକ ବୁଲିଥିବା ଶିକ୍ଷାମନ୍ତ୍ରୀଙ୍କୁ।
କାରଣ ହେଉଛି ମୁଁ ଯେତେ ମନ୍ତ୍ରୀ ଥିଲେ ସମସ୍ତଙ୍କ ଠାରୁ ଅଧିକ ଭିଜିବୁଲ୍ ଥିଲି। ତେଣୁ ବିଜୁ ଜନତା ଦଳରେ ପାଣ୍ଡିଆନର ରାଜୁତିରେ ତେଣୁ କେହି ଭିଜିବୁଲ୍ ହେବେନି, କେବଳ ନବୀନ ବାବୁ ଭିଜିବୁଲ୍ ହେବେ ଏବଂ ସିଏ ଭିଜିବୁଲ୍ ହେବେ, ଆଉ ତୃତୀୟ ଲୋକ କେହି ଭିଜିବୁଲ୍ ହେବେ ଅଧିକ ପରିମାଣରେ ଭିଜିବୁଲ୍ ହେବେ ନାହିଁ।
ହଉଥିଲେ ଯେ ମଞ୍ଚ ତଳେ ହେଉଥିଲେ,
ଆପଣ 314 ବ୍ଲକ ମୁଁ ବୁଲୁଥିଲି, ମାନେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ 29ଟା ୟୁଆଇ ନୋଟ୍ ଲେଖିଥିଲି, କୌଣସି ଗୋଟିଏ ମନ୍ତ୍ରୀ ଗୋଟେ ୟୁଆଇ।
ତାପରେ ଆସିଲା ନା ଆଉ ଲେଖନି ବୋଲି,
ଲେଖନି ବୋଲି ଆସିଲା। ତେଣୁ ସେଇ ଯେଉଁ କଥା ଗୁଡ଼ିକ, ଯେଉଁ ଶିକ୍ଷାଟା ଆମେ ମୂଳରୁ ପାଇଛୁ, ଆମ ଭିତରେ ଯେଉଁ ଶିକ୍ଷାଟା ଆମକୁ ମୂଳରୁ ଆମ ଇଂରେଜ ବିରୁଦ୍ଧରେ ଲଢ଼ିବାର ପରିବାର ହେଉଛି ଆମର, ତେଣୁ ସେଇ ଯେଉଁ ଲଢ଼େଇଟା ଆମ ମୁଣ୍ଡ ଭିତରେ, ଆମ ଭିତରେ, ଆମ ଜିନ୍ରେ ଅଛି। ତେଣୁ ଆମକୁ ଯାହା ଗ୍ରହଣୀୟ ନୁହେଁ, ସାଧାରଣରେ ଗ୍ରହଣୀୟ ନୁହଁ, ତାହା ସମୀର ଦାସକୁ ଗ୍ରହଣୀୟ ନୁହଁ। ଇଏ ହେଉଛି ମୋର ବିଚାରଧାରା ଏବଂ ଏଇ ଆଧାରକୁ ଧରିକିରି ମୋର କାର୍ଯ୍ୟକ୍ରମ ଗୋଟା 80 ମସିହାରୁ ଆଜି 2024 ମସିହା ପର୍ଯ୍ୟନ୍ତ, ସେଥିରେ ମୁଁ କେବେ କମ୍ପ୍ରମାଇଜ୍ କରେ।
ତାହେଲେ ଷଡ଼ଯନ୍ତ୍ରକାରୀ ପାଣ୍ଡିଆନ ଥିଲେ?
ନିଶ୍ଚିନ୍ତ।
ଆପଣଙ୍କୁ ପାଣ୍ଡିଆନ ବିଟ୍ରେ?
ନିଶ୍ଚିତ ଭାବରେ। ଯେତେବେଳେ ମୁଁ ପଚାରିଲି, କାହିଁକି ତମେ ମୋତେ ଟିକେଟ୍ ଦେବନି?
ପଚାରିଲେ?
ପାଣ୍ଡିଆନ। ସେତେବେଳେ ଯୋଉ କୋର୍ଟରେ ପାଣ୍ଡିଆନ, କୋଟେ, ଆଶିଷ ତିନି ଜଣ ଯାକ ବସିଥିଲେ। ମୁଁ ଯେତେବେଳେ 40,000 ଲୋକଙ୍କର ସମାବେଶ କଲି, ଜଣକୁ ପଠେଇକିରି ମୋତେ ସୂଚନା ଦେଲେ, ସାର୍ଙ୍କୁ ଟିକେ ଡାକ, ବସି କଥା ମାନେ କହିବା।
କିଏ ସୂଚନା ଦେଲା?
ସିଏମ୍ ଡାକୁଛନ୍ତି।
ସିଏମ୍ ଡାକୁଛନ୍ତି?
ସିଏମ୍ ଡାକୁଛନ୍ତି, କଥା ହେବେ ବୋଲି ସୂଚନା। ମୁଁ ଗଲାବେଳକୁ ସେତେବେଳେ ଘଟଣା ନବୀନ ବାବୁ ନାହାନ୍ତି, ଏ ତିନି ଜଣଙ୍କ ବସିଛନ୍ତି। ମୁଁ ପଚାରିଲି ସ୍ପଷ୍ଟ ଭାବରେ।
କୋଉଠି, ନବୀନ ନିବାସରେ?
ନବୀନ ନିବାସରେ। ମୁଁ ପଚାରିଲି, ମୁଁ କହିଲି, କ'ଣ ପାଇଁ ଟିକେଟ୍ ଦେବନି? ନା ସର୍ଭେ ହେଲା। ମୁଁ କହିଲି, କେତେ ପଇସା ଖାଇ ସର୍ଭେ କରିଛ? ସ୍ପଷ୍ଟ ଭାବରେ ପଚାରିଲି। ନା କ'ଣ କହୁଛନ୍ତି? ମୁଁ କହିଲି, କ'ଣ ଆଉ କରିବ, ମତେ ଟିକେଟ୍ ଦେବା ନା ସାର୍ ଯାଇଛନ୍ତି, ସାର୍ଙ୍କ ସାଙ୍ଗେ ଫଟୋ ଉଠା। ମୁଁ କହିଲି, ସାର୍ଙ୍କ ସାଙ୍ଗେ ନାହିଁ, 40,000 ଲୋକ ମୁଁ ଠିଆ କରେଇଛି ବୋଲି ଫଟୋ ଉଠେଇ, ମୋର କ'ଣ ନବୀନ ବାବୁଙ୍କ ସାଙ୍ଗେ ଫଟୋ ଅଭାବ ଅଛି, ଆଉ ଯିବି ଫଟୋ ଉଠେଇବାକୁ?
ଓ, ଆପଣଙ୍କୁ ଫଟୋ ଉଠେଇବା?
ହଁ, ସ୍ପଷ୍ଟ ଭାବରେ ମୁଁ ମୋର କଥା କହିକିରି ଆସିଥିଲି।
ଏଣ୍ଡ ଅଫ୍ the day ଆଲୋଚନା କ'ଣ ହେଇଥିଲା?
ଏଣ୍ଡ ଅଫ୍ the ଆଲୋଚନା, ଆପଣ ରୁହନ୍ତୁ, ବୁଝନ୍ତୁ, ଆପଣଙ୍କୁ ବହୁତ କଥା ଦିଆହେବ, ଡେପୁଟି ଚେୟାରମ୍ୟାନ୍ ଆପଣଙ୍କୁ କରାହେବ, ଷ୍ଟେଟ୍ ପ୍ଲାନିଂ କମିଟିର ଚେୟାରମ୍ୟାନ୍ କରାହେବ, ଡେପୁଟି ଚେୟାରମ୍ୟାନ୍ କରାହେବ, ଏସବୁ କଥା ଗୁଡ଼ିକ କଥା କହିଲେ। ମୁଁ କହିଲି, ଯେତେବେଳେ ସମୀର ଦାସର ଟିକେଟ୍ ନାହିଁ, ଜଗନ୍ନାଥ ନ ପ୍ରଭୁ ଜଗନ୍ନାଥ ନ କରନ୍ତୁ, ଏମିତି ସର୍ଭେ ସାରା ଓଡ଼ିଶାରେ ଆପଣ କରିନଥାନ୍ତୁ। ଯଦି ଏମିତି ସର୍ଭେ ସାରା ଓଡ଼ିଶାରେ କରିଥିବେ, ଆପଣ ତ ସରକାର ନାହିଁ, ଆପଣ ମୋତେ କ'ଣ ଦେବେ, ଡେପୁଟି ଚେୟାରମ୍ୟାନ୍ କରିବେ? କହିଥିଲି, ମୁଁ ଆସିଥିଲି।
2009ରୁ ବିଧାୟକ, 2019 ପର୍ଯ୍ୟନ୍ତ ହ୍ୟାଟ୍ରିକ୍ ମାରିଲେ।
2024 ଯାଏ।
2024 ଯାଏ। କିନ୍ତୁ 2024 ପରେ ଫଳ ଶୂନ।
ଯେ ମୋ ଜୀବନରେ କୌଣସି ମାନେ ନିର୍ବାଚନ ମୁଁ ହାରିନି। ମୋ ଛାତ୍ର ଜୀବନରେ କଲେଜ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ଏମ୍ଏସ୍ର କଲେଜ ପ୍ରେସିଡେଣ୍ଟ।
ଗୋଟେ ଧବା ଲାଗିଗଲା ନା ଗୋଟେ ନିର୍ବାଚନ ଲଢ଼ିନି ବୋଲି?
ହଁ, ନା, ଲଢ଼ି, ଶୁଣନ୍ତୁ, ଲଢ଼ିବାର ମୁଁ କହିଲି, ମତେ ସମସ୍ତେ ବାଧ୍ୟ କରୁଥିଲେ ନିର୍ବାଚନ ଲଢ଼ିବା ପାଇଁ, ସ୍ୱାଧୀନ ଠିଆ ହୁଅନ୍ତୁ। ଅନେକ କହୁଥିଲେ ଅର୍ଥର ଅଭାବ ରହିବନି। ମୁଁ କିନ୍ତୁ ଗୋଟିଏ କଥା କହିଲି, ଯଦି ମୁଁ ସ୍ୱାଧୀନ ଠିଆ ହେବା ପାଇଁ ଘଟଣା ବିଚାର କରେ, ସମସ୍ତେ କହିବେ ଇଏ କ୍ଷମତା ଲୋଭୀ ଲୋକ, କ୍ଷମତା ବିନା ଏମାନେ ବଞ୍ଚିପାରିବେ ନାହିଁ। କେବଳ ବିଧାୟକ ହେଲେ, କ୍ଷମତା ହେଲେ, ନିର୍ବାଚିତ ପ୍ରତିନିଧି ହେଲେ କେବଳ କାମ କରିପାରିବ, ନହେଲେ କରିପାରିବନି। ମୁଁ ଏ ଲଜିକରେ ବିଶ୍ୱାସ କରେନି। So I am in war.
ବିଜେଡ଼ିକୁ ଯେତେବେଳେ ଗଲେ, ଆପଣ ବେଷ୍ଟ 11ରେ ଖେଳୁଥିଲେ, ହେଲେ ବିଜେପିରେ 12th man ନା, ଏଇଥିପାଇଁ ଫିଟନେସ୍ ଦାୟୀ ଆପଣଙ୍କର ନା ବ୍ୟାକ୍ ବାଇଟିଂ?
ବ୍ୟାକ୍ ବାଇଟିଂ ନିଶ୍ଚିତ ଭାବରେ। ଆମେ ଆହୁରି ଅଧିକ କଥା।
କଲେକ୍ଟିଭ ବ୍ୟାକ୍ ବାଇଟିଂ ଥିଲା ନା ଇଣ୍ଡିଭିଜୁଆଲ ବ୍ୟାକ୍ ବାଇଟିଂ ଥିଲା?
Collective back biting by a individual person, by a individual leadership.
କିଏ ସେ ଲିଡର?
ପାଣ୍ଡିଆନ।
ସେ ଜଣେ ହିଁ ଦାୟୀ?
ଏକମାତ୍ର ସିଏ ଏବଂ ତାର କୋଠରୀ।
କିନ୍ତୁ ସେତେବେଳେ ଆଉ ଗୋଟେ କଥା ପ୍ରଚାର ହେଇଥିଲା, ସଞ୍ଜୟ ଇନ୍, ସମୀର ଆଉଟ୍, ଇଏ କାହାର ଚାଲ ଥିଲା?
ସେ କୋଠରୀର। ଗୋଟେ ସମୟରେ ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ ସଞ୍ଜୟ ତା ଉପରେ ବିଷୋଦ୍ଗାର କରିଥିଲେ, ତାପରେ ଯେଉଁ ଘଟଣା ହେଉଛି, ସମଝୋତାଟା ହେଲା, ସେ ସମଝୋତାଟାର ରେଜଲ୍ଟ ଯେତେବେଳେ ତାର ସୁବିଧା ପାଇଲେ, ସେ ସମଝୋତାଟା ରେଜଲ୍ଟ ଭିତରେ ଏଇ କଥାଟା ବାହାରିଥିଲା।